ନୂଆ ଆଇସ୍କ୍ରିମ୍ ଷ୍ଟିକ୍ ଆଣିକି ଗୋଟେ ରଥ ପ୍ରସ୍ତୁତି କରିଛି। 2565 ଆଇସ୍କ୍ରିମ୍ ଷ୍ଟିକ୍ରେ ମୁଁ ରଥଟା ନିର୍ମାଣ କରିଛି ଜଗନ୍ନାଥଙ୍କର। ସେଇଟା ନିର୍ମାଣ କରିବା ପାଇଁ 10 ଦିନ ଲାଗିଲା। ମୁଁ Aryan Institute of Engineering and ଟେକ୍ନୋଲୋଜିରେ ଡିପ୍ଲୋମା ଫାର୍ଷ୍ଟ ଇୟର୍। କଲେଜରୁ ଆସିକି 2 ମାସ 3 ମାସ ହେବ ଆସିକି ରହିଲିଣି ଘରେ। ଏତେ ଦିନ ଯେଉଁ ଲକଡାଉନ୍ ଚାଲିଛି, ଲକଡାଉନରେ ତ ଘରେ ବସିକି ବୋରିଂ ନ ହେଇକି ମୋ ଗୋଟେ ଭଲ ଟାଇମ୍ଟାକୁ ସ୍ପେଣ୍ଡ କରିବା ପାଇଁ ଗୋଟେ ପ୍ରସ୍ତୁତି ଗୋଟେ କରିଛି। ଆଇସ୍କ୍ରିମ୍ କାଠିରେ ଆମେ ଯେଉଁ ଆଇସ୍କ୍ରିମ୍ଟା ଖାଇକି ଯେଉଁ ଆଇସ୍କ୍ରିମ୍ ଷ୍ଟିକ୍ଟା ଯେଉଁ ଏଇଠି ସେଇଠି ଡଷ୍ଟବିନ୍ ହେଉ କିମ୍ବା ଏଇଠି ସେଇଠି ଫୋପାଡ଼ି ଦେଉଛେ, ସେ ଆଇସ୍କ୍ରିମ୍ ଷ୍ଟିକ୍ଟାକୁ ଗୋଟେ ନୂଆ ଜୀବନ୍ତ ରୂପ ଗୋଟେ ଦେବା ପାଇଁ ମୁଁ ଭାବିଲି। ସେଇଟା ଆଇସ୍କ୍ରିମ୍ ଷ୍ଟିକ୍ଟାକୁ ମୁଁ କେମିତି ରିୟୁଜ୍ କରିପାରିବି। ଯେମିତି ଜଗନ୍ନାଥଙ୍କ ରଥରେ 16ଟା ଚକ, ଏଇଟା ବି ମୁଁ ସେଇ 16 ଚକ କରିଛି। ଚାରିଟା ଯେମିତି ଚାରିଟା ଦୁଆର, ଏଇଟା ବି ସେମିତି ଚାରିଟା ଦୁଆର କରିଛି। ସାରଥି ବି ଏଇଟା ଅଛନ୍ତି, ଶୁଆ ଓଲଟା ଶୁଆ ଅଛନ୍ତି, ଦଧିନଉତି ସବୁ ପୁରା ବେସ୍ କରିକି। ଘୋଡ଼ା ବି ଚାରିଟା, ସେଇଠି ଏଇଟା ବି ଚାରିଟା କରିଛି ଘୋଡ଼ା। ସବୁ ଆଇସ୍କ୍ରିମ୍ ଷ୍ଟିକ୍। ଏଇଟା ସବୁ ଜଗନ୍ନାଥଙ୍କୁ ଡେଡିକେଟେଡ଼। ଜଗନ୍ନାଥଙ୍କର ଯାତ୍ରାଟା ନିଶ୍ଚିନ୍ତ ହେବା ଦରକାର, କାରଣ ସିଏ ପୃଥିବୀ ପୃଷ୍ଠକୁ ପଳେଇଲେ, ରୋଡ଼ ମାନେ ଦାଣ୍ଡ ଉପରୁ ପଳେଇଲେ ସବୁ ଭକ୍ତଙ୍କର କିଛିଟା ଭଲ ହେବ। ମୋ ଦ୍ୱାରା ସିଏ ଆସିବା ଦରକାର, ଯାତ୍ରା ହେବା ଦରକାର। ଯାତ୍ରା ହେଲେ ସେ କରୋନା ଭାଗିଯିବ ଆଉଥରେ ତା ଜାଗାକୁ। ବିନା ଭକ୍ତରେ ରଥଯାତ୍ରା ସେଇଟା ବି ଟିକେ ଦ୍ୱନ୍ଦ୍ୱନୀୟ ଇଏ। ତଥାପି ଯାହା ବି ହଉ, ଆମେ ଘରେ ରହିବା, ଘରେ ରହିଲେ ବି ଜଗନ୍ନାଥଙ୍କର ଟିଭିରେ ଦେଖିପାରିବା, ଦୂରଦର୍ଶନ ଭିତରେ ଦେଖିପାରିବା, କିନ୍ତୁ ଜଗନ୍ନାଥଙ୍କର ରଥଯାତ୍ରାଟା ହେବା ବହୁତ ଜରୁରୀ। ଏମିତି ଦେଖେ, ଆଇସ୍କ୍ରିମ୍ ଷ୍ଟିକ୍ ଖାଇକି ତ ସମସ୍ତେ ଫୋପାଡ଼ି ଦିଅନ୍ତି। ଆଇସ୍କ୍ରିମ୍ ଷ୍ଟିକ୍ରେ କିଛି ତ ଗୋଟେ କ୍ରିଏଟିଭିଟି ହେବ। ଆଇସ୍କ୍ରିମ୍ ମାନେ ଏମିତି ଗୋଟେ ଜିନିଷ, ସବୁ କଳାଟା ଗୋଟେ ସବୁ ଜିନିଷରେ ବି ତାକୁ ସେ ନୂଆ ରୂପ ଦେଇପାରିବ। ସାମାନ୍ୟ ପେପରଟେ ହଉ କି ଆଇସ୍କ୍ରିମ୍ ଷ୍ଟିକ୍ ହଉ କି ବୋର୍ଡ଼ ହଉ, ସବୁଥିରେ ବି ତାକୁ ନୂଆ ରୂପ ଦେଇପାରିବା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।